ମାନସି ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆଜି ଆପଣମାନଙ୍କ ପାଇଁ ଭଲ ମାନେ ସ୍ପେଶାଲ ଭଲ ପିଠା ରେସିପି ଆଣିଛି। ଆପଣମାନେ ନିଶ୍ଚିନ୍ତ ଖାଇଲେ ଗୋଟେ ଥର ବାରମ୍ବାର କରି ଖାଇବାକୁ ଇଣ୍ଟରେଷ୍ଟ କରିବେ। ଆଉ ସେ ପିଠା ନାଁ ହେଉଛି ମୁଗ ଶାକର ପିଠା। ଆପଣ ନିଶ୍ଚିନ୍ତ ଏ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ନିଜେ ଖାଇବେ, ସମସ୍ତଙ୍କୁ ଖୁଆଇବେ, ମୋତେ କମେଣ୍ଟ କରି ମଧ୍ୟ କହିବେ। ଆଉ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ବିଲକୁଲ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ମୁଗ ଶାକର ପିଠା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଗ ଶାକର ପିଠା ପାଇଁକା ଦେଖିପାରୁଥିବେ ମୁଁ ଗୋଟେ କପ୍ର ମୁଗ ନେଇଛି ଆଉ ଗୋଟେ କପ୍ର ବିରି ନେଇଛି, ହାଫ୍ କପ୍ର ଚାଉଳ ନେଇଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଏବେ ବର୍ତ୍ତମାନ ପାଣିରେ ଭଲସେ ବତୁରେଇ ନେବା ଆଉ ୟାକୁ 6ରୁ 7 ଘଣ୍ଟା ଭଲସେ ବତୁରେଇବା। ଫାଷ୍ଟ କ'ଣ କରିବା ଯେ ବିରି ଚାଉଳକୁ ବତୁରେଇ ନେବା। ଦେଖିପାରୁଥିବେ, ଯେତିକି କ୍ୱାଣ୍ଟିଟିର ବିରି ନେବେ ତାର ହାଫ୍ ଚାଉଳ ନେବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କପ୍ର ବିରି ସହିତ ହାଫ୍ କପ୍ର ଚାଉଳ ନେଇଛି। ଆଉ ତାକୁ ଚାଲନ୍ତୁ ଭଲସେ ପାଣି ଦେଇକି ଭଲସେ ତାକୁ ଭିଜେଇ ନେବା। ତାକୁ ସମାନ 5ରୁ 6 ଘଣ୍ଟା ଭଲସେ ବତୁରେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ମୁଁ ଭଲସେ ପାଣି ଦେଇକି ବତୁରେଇ ଦେଲି। ଆକୁ କଭର୍ ଦେଇକି ମଧ୍ୟ କିଛି ସମୟ ଛାଡ଼ିଦେବା। ତାପରେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଗକୁ ଭିଜେଇବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ବାଉଲ୍ ନେଇଛି। ବାଉଲରେ ଗୋଟେ କପ୍ ମୁଗ, ତାକୁ ଭଲସେ ପୁରା ପାଣି ଯେତିକି ପାଣି ଆବଶ୍ୟକ ପୁରା 2ରୁ 3 କପ୍ ପାଣି ଦେଇ ଭଲସେ ତାକୁ ବତୁରେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଗ୍ଲାସ୍ରେ ଗ୍ଲାସ୍ ପାଣି ଦେଲି, ତଥାପି ଏତିକି ପାଣି ହେବ ନାହିଁ। ମୁଁ ଆଉ ଟିକେ ପାଣି ଆଡ଼୍ କରି ତାକୁ ଭଲସେ ବତୁରେଇ ନେବି। ଆଉ କିଛି ପାଣି ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଦେଖିପାରୁଥିବେ, ପୁରା ହାଫ୍ ବାଉଲର ପାଣି ଦିଆହେଇଛି। ଆଉ ସେଥିରେ କ'ଣ କରିଛି, ତାକୁ ମୁଁ କଭର୍ ଦେଇକି ଘୋଡ଼େଇ ଦେଲି। ଏଇଟା ମଧ୍ୟ 5ରୁ 6 ଘଣ୍ଟା, ସମାନ 5ରୁ 6 ଘଣ୍ଟା ୟାକୁ ଭଲସେ ବତୁରେଇ ଦେବାକୁ ଛାଡ଼ିଦେବା। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, 5ରୁ 6 ଘଣ୍ଟା ହେଇସାରିଲାଣି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଗଟା ପୁରା ଭଲସେ ହେଇଯାଇଛି, ପୁରା ଭଲସେ ବତୁରି ଯାଇଛି। ମୁଁ ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭଲସେ ଏଇଟା ବତୁରି ଯାଇଛି। ଆଉ ଆପଣମାନେ ଯଦି ମୁଗ ନେଉଛନ୍ତି, ଚୋପା ଛଡ଼ା ମୁଗରେ ମଧ୍ୟ ଆରାମସେ କରିପାରିବେ, କିନ୍ତୁ ଏଥିପାଇଁ ଚୋପା ଲଗା ମୁଗଟା ହିଁ ବେଟର୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳ ଆଉ ବିରି ନେଇଛି। ଚାଉଳ ବିରି ମଧ୍ୟ ଭଲସେ ଏଇଟା ବତୁରି ଯାଇଛି। ଚାଲନ୍ତୁ ୟାକୁ ଭଲସେ ଧୋଇକି କ୍ଲିନ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟାକୁ ଧୋଇକି ଭଲସେ କ୍ଲିନ୍ କରିନେଇଛି। ଆଉ ଏହାକୁ ଚାଲନ୍ତୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଗ୍ରାଇଣ୍ଡିଙ୍ଗ କରି ଆପଣମାନଙ୍କୁ ଏଇଟା ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି ଆଉ ସେଥିରେ ଦେଖିପାରୁଥିବେ ମୁଁ ଚାଉଳ ଯେତିକି କ୍ୱାଣ୍ଟିଟିର ଚାଉଳ ଆଉ ବିରିକି ଯେତିକି ଦରକାର ମୁଁ ସେତିକି ନେଇକି, ପାଣି ବେଶୀ ଦେବେନି, ଏଇଟା ବେଶୀ ପାଣି ବ୍ୟାଟର୍ ହେବା କିଛି ଆବଶ୍ୟକ ନାହିଁ। ଏ ବ୍ୟାଟର୍ଟା ଟିକେ ବହଳିଆ ହେବା ଆବଶ୍ୟକ, ସେଥିପାଇଁକା ଟିକେ କମ୍ ପାଣି ଦେବେ। ଦେଖିପାରୁଥିବେ ବିରି ଚାଉଳର ଯେତିକି କ୍ୱାଣ୍ଟିଟି ନେଇଛି ତା ଉପରୁ ଜଷ୍ଟ ଟିକେ ପାଣି ଅଛି। ମୁଁ ଆପଣଙ୍କୁ ଏଇଟା ଗ୍ରାଇଣ୍ଡିଙ୍ଗ କରି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ସେଇଟା ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଆଉ ଦେଖିପାରୁଥିବେ ବ୍ୟାଟର୍ଟି କେତେ ବହଳ ଅଛି। ଆଉ ଏତିକି ବହଳର ଆଉ ପୁରା ପ୍ଲେନ୍ କରି ଏଇଟା ହିଁ ଗ୍ରାଇଣ୍ଡିଙ୍ଗ କରିବେ, କିଛି ବି ରଫ୍ ରଖିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ ଚାଉଳ ଆଉ ବିରିକି ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଚାଲନ୍ତୁ ଏବେ ଫ୍ରେଣ୍ଡସ୍ ମୁଗକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଚାଉଳ ବିରିକି ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ୟାକୁ ସମାନ 2ରୁ 3 ଘଣ୍ଟା ବାହାରେ ଛାଡ଼ି ଦିଅନ୍ତୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଗଟିକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଗଟି ବ୍ଲେଣ୍ଡିଂ ଜାର୍ରେ ମଧ୍ୟ ମୁଁ ତାକୁ ନେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ ନେଇଯାଉଛି। ଏଇଠି ଆରାମସେ ସବୁ ଜାଗା ହେଇଯିବ। ଆଉ ଆପଣଙ୍କର ଯଦି ବଡ଼ ବ୍ଲେଣ୍ଡିଂ ଜାର୍, ସେଥିରେ ମଧ୍ୟ ଆପଣମାନେ ନେଇପାରନ୍ତି। ଆଉ ଏଥିରେ ପାଣି ମଧ୍ୟ ସେମ୍ କ୍ୱାଣ୍ଟିଟିର ପାଣି ଦେବେ, ଯେତିକି ଟିକେ ମୁଗ ଉପରକୁ ଜଷ୍ଟ ଟିକେ ପାଣି ଦେବ, ଏଇଟା ବି ବେଶୀ ପାଣି କରିବେନି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ସେଟା ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଗ୍ରାଇଣ୍ଡିଙ୍ଗ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଇଟା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଆଉ ଚାଲନ୍ତୁ ଏବେ ଦେଖିବା ଖୋଲିକି ସେଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଏଇଟା ଦେଖେଇଲି। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଟରଟି କେତେ ବହଳ ଅଛି ଆଉ କେମିତି ହେଇଛି। ଏଇଟା ବି ମଧ୍ୟ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଭଲସେ ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ କ'ଣ କରିବା ନା ଷ୍ଟ୍ରିମ୍ ଟିକେ କରିନେବା। ଆଉ ଷ୍ଟ୍ରିମ୍ କରିବା କେମିତି, ମୁଁ ସେଟା ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ନେଇ ଆସିଛି ପୁରା ଷ୍ଟ୍ରିମ୍ କରିବା ପାଇଁ। ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଟା ସାଙ୍ଗେ ସାଙ୍ଗେ ଷ୍ଟ୍ରିମ୍ କରିଦେବେ, ବେଶୀ ସମୟ କିଛି ମୁଗଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିବା କିଛି ଦରକାର ନାହିଁ, କିନ୍ତୁ ବିରି ଚାଉଳ ଟିକେ ରଖାଯାଏ। ଆଉ ଏଥିରେ ଦେଖିବ ତ ଫ୍ରେଣ୍ଡସ୍, ଏଥିରେ ସ୍ୱାଦ ଅନୁସାରେ ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ଦେବେ। ଆଉ ମୁଁ ଯେତିକି ଆବଶ୍ୟକ ଲୁଣ ସେତିକି ଦେଲି। ଆଉ ତାକୁ ତାପରେ କ'ଣ କରୁଛି ନା ଭଲସେ ଟିକେ ଗୋଳେଇ ନେଉଛି। ଆଉ ଗୋଳେଇ ସାରିଲା ପରେ ତାକୁ ଫ୍ରେଣ୍ଡସ୍ ଷ୍ଟ୍ରିମ୍ କରିବା। ଷ୍ଟ୍ରିମ୍ କଲାବେଳେ ମୁଁ ଆପଣମାନଙ୍କୁ ଏଇଟା ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଗ ବ୍ୟାଟରଟା ଭଲସେ ମୁଁ ଗୋଳେଇ ସାରିଛି। ଆଉ ଦେଖିପାରୁଥିବେ, ଷ୍ଟ୍ରିମ୍ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ଆଣିଛି। ଆଉ ସେଥିରେ କ'ଣ କରୁଛି ନା ଆପଣମାନଙ୍କ ପାଖରେ ଷ୍ଟ୍ରିମ୍ କରିବା ପାଇଁ ଯେକୌଣସି ବି ପ୍ୟାନ୍ ହେଉ କିମ୍ବା ବାଉଲ୍ ହେଉ, ଯାହା ବି ଥିବ, ଆପଣମାନେ ସେଥିରେ ଆରାମସେ କରିପାରିବେ। ଆଉ ଦେଖିପାରୁଥିବେ, ମୁଁ ସେଥିରେ କ'ଣ କରୁଛି ନା ଚାରିପଟେ ଭଲସେ ଟିକେ ଅଏଲ୍ ଲଗେଇ ଦେଉଛି, କାରଣ ଉଠିବା ପାଇଁ ମୁଗ ଷ୍ଟ୍ରିମ୍ଟା ଇଜି ହେବ, ସେଥିପାଇଁ ମୁଁ ସେଟାକୁ ଟିକେ ଅଏଲ୍ ମାରି ନେଉଛି। ଆଉ ତାପରେ କ'ଣ କରୁଛି ନା ସେଥିରେ ଯେଉଁ ମୁଗ ବ୍ୟାଟରଟି ରଖିଥିଲି ସେଥିରେ ଭଲସେ ମୁଁ ଢାଳି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଢାଳି ସାରିବା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପ୍ରସ୍ତୁତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଢାଳି ସାରିଥିଲି। ଆଉ ତାପରେ କ'ଣ କରୁଛି, ଗୋଟେ କଡ଼େଇ ନେଇଛି ଆଉ କଡ଼େଇରେ କିଛି ପାଣି ନେଇଛି ଆଉ ଗୋଟେ ଷ୍ଟାଣ୍ଡ ମଧ୍ୟ ନେଇଛି।
ଆଉ ସେ ଯେଉଁ ମୁଗ ବ୍ୟାଟରଟି କ'ଣ କରିବା ନା, ଏଇ ଷ୍ଟାଣ୍ଡ ଉପରେ ରଖିଦେବା, ତାକୁ କଭର୍ ଦେଇଦେବା କିଛି ସମୟ। ତାପରେ ଷ୍ଟିମ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଏଇଟା କାଢ଼ିକି ଦେଖେଇବି। ଆଉ ଆପଣମାନେ ଯେକୌଣସି ଯଦି ପ୍ରେସର କୁକର୍ ବି ଇଟିଲି ଛାଞ୍ଚରେ ଯେକୌଣସି ଇଏରେ ମଧ୍ୟ ଆପଣମାନେ କଭର୍ ଦେଇକି ଏଇଟା ପାଣି ଦେଇକି କରିପାରିବେ। ଆଉ ହେଇସାରିବା ପରେ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଆଉ ମୁଗ ବ୍ୟାଟରଟି ଷ୍ଟିମ୍ ହେଇସାରିଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଆରାମସେ ଷ୍ଟିମ୍ ହେଇସାରିଛି। ମୁଁ ଏଇଟା ମଝିରେ ମଝିରେ ଟିକେ ଟିକେ ଚେକ୍ କରୁଥିଲି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଛୁରୀରେ ଲାଗୁନି, ମାନେ ଜାଣିସାରିଲେ ଯେ ମାନେ ବ୍ୟାଟରଟି ଅଲରେଡ଼ି ଷ୍ଟିମ୍ ହେଇସାରିଛି। ତାକୁ ଗ୍ୟାସ୍କୁ ଅଫ୍ କରି ମୁଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିବା ପରେ କ'ଣ କରିବା ନା, ତାକୁ ଟିକେ ଟିକେ ସାଇଡ଼ରୁ ବାହାର କରି କାଟିକି ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ବାହାର କରି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଏଇଟା ଥଣ୍ଡା ହେଇସାରିଛି। ଆଉ ମୁଁ ୟାକୁ କ'ଣ କରୁଛି ନା, ଛୁରୀରେ ଟିକେ ସାଇଡ଼ରେ ଟିକେ ଟିକେ, ଏଇଟା ବହୁତ ସଫ୍ଟ ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଟିକେ ଛୁରୀରେ ଟିକେ କାଟି ନେଉଛି। ଆଉ କାଟିଦେବା ଦ୍ୱାରା ତା ଇଜି ହୁଏ ସେଟା ଟିକେ ପ୍ଲେଟ୍କୁ ବାହାରିବା ପାଇଁକା। ଆଉ ମୁଁ କାଟିକି ୟାକୁ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା କାଟି ସାରିଲି। ଆଉ କାଟି ସାରିବା ପରେ ଟିକେ ଟିକେ କ'ଣ କରିବେ ନା, ସେଟା ଟିକେ ବାଡ଼େଇ ଦେଲେ ଆରାମସରେ ଚାରିପଟୁ ଛାଡ଼ିଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ବାହାର କରି ଥଣ୍ଡା ହେବା ପାଇଁ ଭଲସେ, ଆଉ ଟିକେ ଗରମ ଥିବ, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ତ ଏଇଟାକୁ ହାତରେ ପୁରା ଭଲସେ ଗୁଣ୍ଡ ଗୁଣ୍ଡ କରି ଚକଟି ନେବା। ଦେଖନ୍ତୁ, ମୁଁ ଏଇଟା ହାତରେ ଭଲସେ ପୁରା ଗୁଣ୍ଡ କରି ଚକଟି ନେଇଛି। ଦେଖନ୍ତୁ, ମୁଗ ସାକର ପାଇଁକା ଯେଉଁ ବିରି ଆଉ ଚାଉଳର ବ୍ୟାଟରଟି ପ୍ରସ୍ତୁତ କରିଥିଲି, ଆଉ ସେଇଟା ଅଲରେଡ଼ି ସମାନ 2 ଘଣ୍ଟା ହେଇସାରିଛି। ଆଉ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ମଧ୍ୟ ପକାଇ ନେବା। ଟିକେ ମିଠା ରହିଲେ ଏଇଟା ଭଲ ଲାଗିବ, କାରଣ ମୁଗ ସାକରଟା ଟିକେ ଏଥିରେ ଫ୍ରାଏ ହେବ। ଫ୍ରାଏ ହେଲେ ତାର ବହୁତ କ୍ରିସ୍ପି ଲାଗିଥାଏ ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ 2 ଚାମଚ, ଯଦି ଆପଣମାନେ ମିଠା ପସନ୍ଦ ହେଲେ ଅଧିକ ନେଇପାରନ୍ତି, ଏଥିରେ ମୁଁ 2 ଚାମଚ ଚିନି ନେଇଛି। ଆଉ ଦେଖିପାରୁଥିବେ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଭଲସେ ଟିକେ ଗୋଳେଇ ନେବା। ଆଉ ବ୍ୟାଟରଟା ବିଲକୁଲ ବି ପାଣି କରିବେନି, କାରଣ ଏଇଟା ମୁଗ ସାକରଟାକୁ ଗୋଳିଆ ଏଇଟା ଛଣା ହେବ ଯେହେତୁ, ସେଥିପାଇଁ ଏଇଟା କେବେ ବି ମାନେ ବେଶୀ ପାଣି କରିବେନି। ବ୍ୟାଟରଟା ଦେଖିପାରୁଥିବେ, ପୁରା ଏତିକି ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବ୍ୟାଟରଟା ପୁରା ଭଲସେ ପ୍ରସ୍ତୁତ ହେଇସାରିଛି। ଆଉ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଯେଉଁ ମୁଗ ସାକର ନେଇଥିଲି, ସେଇଟାକୁ କେମିତି ମୁଁ ଫ୍ରାଏ କରୁଛି, ତା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ନେଇଛି, ସେଇଟା କେମିତି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଗ ସାକର ପାଇଁ ମୁଁ ଗୋଟେ ବାଉଲ ନଡ଼ିଆ ଆଉ କିଛି ଗୁଡ଼ ଆଉ ଗୁଜୁରାତି ଗୁଣ୍ଡ ତିନି ଚାରିଟାକୁ ଭଲସେ ଗୁଣ୍ଡ କରି ନେଇଛି। ଆପଣମାନେ ଚାହିଁଲେ ଚିନିରେ କରିପାରିବେ, କିନ୍ତୁ ବେଟର୍ ହେବ ଏଇଟା ଗୁଡ଼ରେ କରିବାଟା। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ଼କୁ କ'ଣ କରିଛି ନା, ଗୋଟେ କଡ଼େଇରେ ଢାଳିଦେଲି। ତାକୁ ଟିକେ ଭଲସେ ଟିକେ ଫ୍ରାଏ ହେବା ପାଇଁ ଦେବା। ତାପରେ ମୁଗ ଶାକରକୁ ସେଥିରେ ଆଡ଼୍ କରିବା। ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି କ'ଣ କରୁଛି। ଆଉ ଏଥିରେ ଅଳ୍ପ ଟିକେ ପାଣି ଦେବା ଗୁଡ଼ଟା ମେଲ୍ଟ ହେବା ପାଇଁକା। ଦେଖନ୍ତୁ, ତାକୁ ଟିକେ ଭଲସେ ଟିକେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଦେଖିବେ, ଯେତେବେଳେ ଗୁଡ଼ଟା ଫୁଟି ଆସିବ, ସେତେବେଳେ ଜାଣିବେ ଯେ ଗୁଡ଼ଟା ହେଇସାରିଛି। ଦେଖନ୍ତୁ, ସେ ଗୁଡ଼ଟା ଅଲରେଡ଼ି ହେଇସାରିଲାଣି। ମୁଁ ଏଥିରେ କ'ଣ କରୁଛି ନା, ଯେଉଁ ମୁଗ ସାକରଟାକୁ ରଖିଥିଲି, ତାକୁ କ'ଣ କରୁଛି ନା, ଏଇଠି ଆଡ଼୍ କରିନେଉଛି। ତାକୁ ଆଡ଼୍ କରି ଭଲସେ ଟିକେ ଗୋଳେଇ ନେବା। ତା ସହିତ ତାକୁ ଭଲସେ ଟିକେ ମିଶିବାକୁ ଦେବା। ଦେଖନ୍ତୁ, ସେ ମୁଗ ଶାକରଟି ଟିକେ ରେଡ଼ି ହେଇସାରିଲାଣି। ମୁଁ ଏଇଠି କ'ଣ କରୁଛି ନା, ଯେଉଁ କୋରା ନଡ଼ିଆ ରଖିଥିଲି, ତାକୁ ମଧ୍ୟ ଏଇଠି ଆଡ଼୍ କରିନେଉଛି। ଆଉ ତାକୁ କ'ଣ କରିବି ନା, ମୁଗ ସାକର ସହିତ ଭଲସେ ଟିକେ ଗୋଳେଇକି ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଗ ଶାକରଟି ନଡ଼ିଆ ସହିତ ମିଶି ପୁରା ଭଲସେ ହେଇସାରିଛି। ମୁଁ ଏଠି ଯେଉଁ ଗୁଜୁରାତି ଗୁଣ୍ଡ ରଖିଥିଲି, ସେଇଟା ମଧ୍ୟ ଏଠି ଆଡ଼୍ କରିପାରୁଛି। ଆପଣମାନେ ଚାହିଁଲେ ଗୋଲମରିଚ ଗୁଣ୍ଡ କିମ୍ବା ଅଳେଇଚ ଗୁଣ୍ଡ ମଧ୍ୟ ପକାଇ ପାରିବେ। ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଛି, ଆର ସ୍ମେଲ୍ ବହୁତ ଭଲ ଆସେ ଆଉ ପିଠା ମଧ୍ୟ ବହୁତ ଭଲ ଟେଷ୍ଟ ଆସିଥାଏ, ସେଥିପାଇଁ ଏଇଟା ଆଡ଼୍ କରିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅଲରେଡ଼ି ପ୍ରସ୍ତୁତ ହେଇସାରିଲାଣି। ୟାକୁ ଗୋଟେ ପ୍ଲେଟ୍କୁ ଢାଳିକି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ନଚେତ ଗୋଲ କରିବା ପାଇଁ ଟିକେ ମାନେ ହାତ ଗରମ ଲାଗିବ। ତ ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ଟାଇମ୍ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ଅଲରେଡ଼ି ଥଣ୍ଡା ହେଇସାରିଲାଣି। ଆଉ ଥଣ୍ଡା ହେଇସାରିଲାଣି ତ ମୁଁ ତାକୁ ହାତରେ ଛୋଟ ଛୋଟ ଗୋଟେ ଗୋଟେ ବଲ୍ କରି ନେଉଛି। ମୁଁ ଆପଣମାନଙ୍କୁ ଦୁଇଟା ବଲ୍ କରିକି ଦେଖେଇଦେବି, ତାପରେ ସେମ୍ ପ୍ରୋସେସ୍ରେ ବାକି ତକ ସବୁ କରିକି ଆପଣମାନଙ୍କୁ ଲାଷ୍ଟକୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦୁଇଟି ବଲ୍ କରି ଦେଖେଇଥିଲି ଆଉ ସେମିତି ସେମ୍ ପ୍ରୋସେସ୍ରେ ବାକି ସବୁ କରିକି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ସବୁ ତକ କରିଦେଇଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ସେ ଯେଉଁ ବ୍ୟାଟରର ବିରି ଆଉ ଚାଉଳର ବ୍ୟାଟର ଥିଲା, ତାକୁ କ'ଣ କରିବା, ସେଥିରେ ପକାଇ ଫ୍ରାଏ କରିବା। ଆଉ ସେଥିପାଇଁ କଡ଼େଇରେ ପୁରା ଅଏଲ୍ ନେଇଛି, କେତେ ରିଫାଇନ୍ ଅଏଲ୍ ନେଇଛି ଆଉ ରିଫାଇନ୍ ଅଏଲ୍କୁ ଭଲସେ ଗରମ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଟରଟା ଯେମିତି ପୁରା ଭଲସେ ବିରି ଚାଉଳରେ ଭଲସେ ବୁଡ଼ିକି ରହିବ, ତା ସହିତ ୟାକୁ ସ୍ପୁନରେ ଆପଣମାନେ ପକାଇବା ପାଇଁକା ଇଜି ହେବ। ଆପଣମାନେ ସ୍ପୁନରେ ହିଁ ତାକୁ ପକାଇକି କଡ଼େଇରେ ହିଁ ପକାଇ ଫ୍ରାଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇରେ ଅଲରେଡ଼ି ତେଲ ଗରମ ହେଇସାରିଛି। ମୁଁ ଏଥିରେ ସେ ଯେଉଁ ମୁଗ ସାକର ରଖିଥିଲି, ଏଇଠି ଗୋଟେ ଗୋଟେ ଗୋଲ ପକାଇ ନେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ମଧ୍ୟ ସେମିତି ଦେଖାଇ ଦେଉଛି। ମୁଁ ସେମ୍ ପ୍ରୋସେସ୍ରେ ଦୁଇଟା ଦେଖେଇଦିଏ, ଆଉ ବାକି ଯେତେ ଅଛି ମୁଁ ତାକୁ ସେମିତି ସେମ୍ ପ୍ରୋସେସ୍ରେ ଆଉ ସବୁ ବନେଇ ନେବି। ବନେଇ ସାରି ଆପଣମାନଙ୍କୁ ଲାଷ୍ଟକୁ ଦେଖେଇ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦୁଇଟି ଅଲରେଡ଼ି ପକାଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କଡ଼େଇରେ ଯେତିକି ଜାଗା ହେଲା ମୁଁ ସେତିକି ନେଇଛି। ଆପଣମାନଙ୍କ ଯେକୌଣସି କଡ଼େଇ ହେଉ କି ଆଉ ଯେକୌଣସିରେ ବି ଛାଣୁଛନ୍ତି, ଆପଣଙ୍କ ଯେତିକି ଜାଗା ହେଉଛି ସେତିକିରେ ହିଁ ନିଅନ୍ତୁ। ଆଉ ଟିକେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତଳ ପଟ ଦେଖିପାରୁଥିବେ ଆପଣମାନଙ୍କୁ ଟିକେ ଟିକେ କଲର୍ ଚେଞ୍ଜ ହେଇକି ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ତାକୁ ଗୋଟି ଗୋଟି କରି ଆପଣମାନେ ତାକୁ ଲେଉଟେଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟି ଗୋଟି ଲେଉଟେଇକି ଦେଖେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ମୁଁ ସବୁ ଲେଉଟେଇ ସାରିଲାଣି ଆଉ ତାର କଲର୍ ମଧ୍ୟ ଚେଞ୍ଜ ହେଇସାରିଲାଣି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ କେତେ ବଢ଼ିଆ କଲର୍ ଆସିଛି। ଟିକେ କରେଣ୍ଟ ଅଫ୍ ହେଇଯାଇଛି, ସେଥିପାଇଁକା ଦେଖିପାରୁଥିବେ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଥିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭଲସେ ଦେଖାଯାଉଛି, କଲର୍ଟା ବହୁତ ଭଲ ଦେଖାଯାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ୟାର କଲର୍ ଚେଞ୍ଜ ହେଇସାରିଛି, ପିଠାଟି ମଧ୍ୟ ହେଇସାରିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ପିଠାଟିକୁ ମୁଁ ବାହାର କରି ଆପଣମାନଙ୍କୁ ଦେଖୁ। ଦେଖନ୍ତୁ ଫ୍ରେଣ୍ଡସ୍, ପିଠାକୁ ମୁଁ ଅଲରେଡ଼ି ବାହାର କରିନେଉଛି। ପିଠା ଛାଣି ହେଇସାରିଲାଣି। ଆଉ ଯେତକ ମୁଗ ସାକର ଥିଲା ମଧ୍ୟ ସେମ୍ ପ୍ରୋସେସ୍ରେ ତାକୁ ସବୁ ମଧ୍ୟ ମୁଁ ଛାଣିକି ଆପଣମାନଙ୍କୁ ଲାଷ୍ଟକୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କଲର୍ଟା ତ ମସ୍ତ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ ମୁଁ ଛାଣି ସାରିଲାଣି। ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ସଜେଇକି ଦେଖେଇ ଦେଉଛି କେତେ ବଢ଼ିଆ ଦେଖାଯାଉଛି। କଲର୍ଟା ତ ବହୁତ ବଢ଼ିଆ ଆସିଛି, ୟାର ଟେଷ୍ଟ ମଧ୍ୟ ସେମିତି, କଲର୍ ଯେମିତି ୟାର ଟେଷ୍ଟ ମଧ୍ୟ ବହୁତ ସେମିତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଆପଣମାନଙ୍କୁ ଭାଙ୍ଗିକି ଦେଖେଇ ଦେଉଛି କେତେ ବଢ଼ିଆ ଦେଖାଯାଉଛି ଆଉ କେତେ କ୍ରିସ୍ପି ଅଛି। ଏଇଟା ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତେ।
ଫ୍ରେଣ୍ଡସ୍, ପିଠାର ଲୁକ୍ଟା କେତେ ଭଲ ଥିଲା। ଆଉ ଯେ ତାର ଲୁକ୍ ଯେତେ ଭଲ, ତାର ଟେଷ୍ଟ ମଧ୍ୟ ଆହୁରି ଭଲ। ଆପଣମାନେ ଜାଣିଥିବେ, ଯେକୌଣସି ଜିନିଷର ଲୁକ୍ ଭଲ ଥାଏ, ତାର ଟେଷ୍ଟ ମଧ୍ୟ ବହୁତ ଭଲ ଥାଏ। ଆପଣ ନିଶ୍ଚିନ୍ତ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମାନେ ଟିକେ ଇଣ୍ଟରେଷ୍ଟ ହେବ ଯେ ଆଗକୁ ଆଉ ନୂଆ ନୂଆ କିଛି ଭିଡ଼ିଓ ବନେଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, please again like, share, subscribe କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ video. Thank you for watching my video.